Hi guys, welcome back to your favourite channel Study Science. ଶାରୀରିକ ଅସୁସ୍ଥତା ଯୋଗୁଁ ବହୁଦିନ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ କିଛି ହେଲେ ଭିଡ଼ିଓ ଅପଲୋଡ଼ କରିନପାରିଥିବାରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଆପଣମାନଙ୍କ ପାଇଁ ଏକ ଖୁସିର ଖବର, ଆଜିଠାରୁ ଆମେ ଏକ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ, that is solution. ଏହି ସିରିଜ୍ରେ ଆମେ ସଲ୍ୟୁସନ୍ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା। ଟପିକ୍କୁ ନେଇ ଆଗକୁ ବଢ଼ିବା ପୂର୍ବରୁ ମୁଁ ଏ ଚ୍ୟାନେଲ୍ ସହ ଯୋଡ଼ି ହୋଇଥିବା ସମସ୍ତ ବିଜ୍ଞାନ ପ୍ରେମୀ ସବସ୍କ୍ରାଇବର୍ସମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଫ୍ଟର 1000 ସବସ୍କ୍ରାଇବର ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିନ୍ତୁ ଆପଣମାନଙ୍କର ଲାଇକନେସ୍ ଯୋଗୁଁ କିଛି ଭିଡ଼ିଓ ଅପଲୋଡ଼ ନ କରି ମଧ୍ୟ 10 ଦିନ ଭିତରେ 150 ନ୍ୟୁ ସବସ୍କ୍ରାଇବର ଆଡ଼୍ ହୋଇପାରିଛନ୍ତି ଏବଂ ବହୁତ ଭଲ କମେଣ୍ଟ ମଧ୍ୟ ମିଳିଚାଲୁଛି। ଏଇଟା କେବଳ ଆପଣମାନଙ୍କର ଏଫର୍ଟର ଫଳ and thank you for that. If you are coming first time to this channel, then kindly hit the subscribe button given below and do watch our other videos. ଏହି ସିରିଜରେ ଆମେ ସଲ୍ୟୁସନ୍ ବିଷୟରେ ପଢ଼ିବାକୁ ଯାଉଛେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଫଣ୍ଡା କ୍ଲିୟର କରିଦେଲା ଭଳିଆ ଭିଡ଼ିଓ ଆପଣମାନଙ୍କୁ ମିଳିବାକୁ ଯାଉଛି। So stay connected with us. ଆସନ୍ତୁ, ଏହି ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ମାଧ୍ୟମରେ ସଲ୍ୟୁସନ୍ ଚାପ୍ଟରରେ ଆମେ କ'ଣ କ'ଣ ପଢ଼ିବାକୁ ଯାଉଛେ, ତାର ଗୋଟେ ନଲେଜ ନେବା। ପ୍ରଥମେ ଆମେ ସଲ୍ୟୁସନ୍ର ଡେଫିନେସନ୍ କ'ଣ ଜାଣିବା ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ବିଷୟରେ ଚର୍ଚ୍ଚା କରିବା। ଏଥିରେ ଆପଣମାନେ ସଲ୍ୟୁଟ୍, ସଲଭେଣ୍ଟ ଆଣ୍ଡ ସଲ୍ୟୁସନ୍ ଏ ତିନିଟା ଟର୍ମ ସହ ଫ୍ୟାମିଲିଆର ହେବାକୁ ଯାଉଛନ୍ତି। ନେକ୍ସଟ ଆମେ ଜାଣିବା ସଲ୍ୟୁସନ୍ କେତେ ପ୍ରକାରର ଏବଂ କ'ଣ କ'ଣ। ଏଥିରେ ଆମେ ସଲ୍ୟୁସନ୍କୁ ଦୁଇଟା ବେସିସ୍ରେ କ୍ଲାସିଫାଏ କରିବା। First one is state of solute and solvent. According to the state of solute and solvents, solutions are classified into different types. ୟା ଉପରେ ଆମେ ଚର୍ଚ୍ଚା କରିବା। Second one is solubility level. Solubility level ଅନୁସାରେ ଆମେ ସଲ୍ୟୁସନ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରିପାରିବା: unsaturated, saturated and super saturated. Unsaturated solution କ'ଣ, ସାଚୁରେଟେଡ୍ ସଲ୍ୟୁସନ୍ କ'ଣ ଏବଂ ସୁପର ସାଚୁରେଟେଡ୍ ସଲ୍ୟୁସନ୍ କ'ଣ, ଏହା ବିଷୟରେ ଏକ୍ଜାମ୍ପଲ୍ ସହ ପୁରା ଡିଟେଲ୍ସରେ ଆଲୋଚନା କରିବା। ନେକ୍ସଟ ଆମେ ଜାଣିବା what is solubility. ଏଥିରେ ଆମେ ସଲ୍ୟୁବିଲିଟି ରୁଲ୍ସ ବିଷୟରେ ଜାଣିବା, ଏକ ସଲଭେଣ୍ଟରେ କେତେ ସଲ୍ୟୁଟ୍ ମିଶିପାରିବ ତାର ଗୋଟେ ଡିଟର୍ମିନେସନ୍ କରିବା, ଟେମ୍ପରେଚର ଆଣ୍ଡ ପ୍ରେସର ଦ୍ୱାରା ସଲ୍ୟୁବିଲିଟି କିପରି ପ୍ରଭାବିତ ହୁଏ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଦେନ୍ ଆସିବ ନେକ୍ସଟ ଚାପ୍ଟର, ସବୁଠୁ interesting chapter, concentration of a solution. ଏହି ଚାପ୍ଟରରୁ ବହୁତ ପ୍ରୋବ୍ଲେମ୍ ଆସେ ଏକ୍ଜାମରେ। It is very important chapter in solution. ଏଥିରେ ଆମେ କନସେନ୍ଟ୍ରେସନ୍ ଟର୍ମସ୍ ବିଷୟରେ ପଢ଼ିବା: gram per litre, normality, molarity, molality, mole fraction, percent solution, formality and parts per million. ଏହିସବୁ କନସେନ୍ଟ୍ରେସନ୍ ଟର୍ମସ୍ ଗୁଡ଼ିକୁ ଫଣ୍ଡା କ୍ଲିୟର କରି ବୁଝିବା ଏବଂ ପ୍ରତ୍ୟେକ କନସେନ୍ଟ୍ରେସନ୍ ଟର୍ମକୁ ନେଇ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା। ତାପରେ ଏହି କନସେନ୍ଟ୍ରେସନ୍ ଟର୍ମସ୍ ମଧ୍ୟରେ ଥିବା ରିଲେସନସିପ୍ ବିଷୟରେ ତର୍ଜମା କରିବା, ଏମାନଙ୍କ ମଧ୍ୟରେ ଇଣ୍ଟର କନଭର୍ଜନ କରିବା। ଆଣ୍ଡ ମୁଁ ଆଉ ଥରେ କହି ରଖୁଛି, କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଏଥିରୁ ବହୁତ ପ୍ରୋବ୍ଲେମ୍ ସଲ୍ୟୁସନ୍ ଆସେ। ତାପରେ ଆମେ solubility of gases in liquids ବିଷୟରେ ପଢ଼ିବା। ଏଥିରେ ଆମେ ଜାଣିବା ଏକ ଗ୍ୟାସ୍ କିପରି ଲିକ୍ୱିଡ଼ ସଲଭେଣ୍ଟ ମଧ୍ୟରେ ଡିଜଲ୍ଭ ହୋଇପାରିବ ଏବଂ ଏହାର ସଲ୍ୟୁବିଲିଟି ଫ୍ୟାକ୍ଟର କ'ଣ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେନ୍ ଆମେ ଭ୍ୟାପର ପ୍ରେସର କ'ଣ ଜାଣିବା ଏବଂ ଭ୍ୟାପର ପ୍ରେସର ରିଲେଟେଡ୍ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ମଧ୍ୟ କରିବା। ତାପରେ ଆମେ ଜାଣିବା ଏକ ସଲ୍ୟୁସନ୍କୁ ଆଇଡ଼ିଆଲ ସଲ୍ୟୁସନ୍ କେତେବେଳେ କୁହାଯାଏ। Ideal and non ideal solution ବିଷୟରେ ଡିଟେଲ୍ସରେ ତର୍ଜମା କରିବା। ଏଥିରେ ଗୋଟେ ଲ ଆସିବ, that is Raoult's law. Raoult's law ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଏବଂ ଏହି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ମଧ୍ୟ କରିବା। ନେକ୍ସଟ ଆମେ ଜାଣିବା what is colligative property. ଆମେ କଲିଗେଟିଭ୍ ପ୍ରପର୍ଟି ବିଷୟରେ ଆଲୋଚନା କରିବା ଏବଂ ଡାଇଲ୍ୟୁଟ୍ ସଲ୍ୟୁସନ୍ ଏହି ପ୍ରପର୍ଟି କାହିଁକି ଶୋ କରେ ସେ ବିଷୟରେ ମଧ୍ୟ ଜାଣିବା। ନେକ୍ସଟ ଆମେ ଜାଣିବା what is ଇବୁଲିଓସ୍କୋପି। ଏଥିରେ ଆମେ ବଏଲିଂ ପଏଣ୍ଟ କ'ଣ ତା ଉପରେ ତର୍ଜମା କରିବା ଏବଂ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ଆଡ଼୍ କରିବା ଦ୍ୱାରା ଏକ ସଲଭେଣ୍ଟର ବଏଲିଂ ପଏଣ୍ଟ କିପରି ଏଲିଭେଟ୍ କରେ ସେ ବିଷୟରେ ଚର୍ଚ୍ଚା କରିବା। ତ କେବଳ ବଏଲିଂ ପଏଣ୍ଟ ନୁହଁ, ବଏଲିଂ ପଏଣ୍ଟ ବ୍ୟତୀତ ଫ୍ରିଜିଂ ପଏଣ୍ଟ ଉପରେ ମଧ୍ୟ ଆଲୋଚନା କରିବା ଏବଂ ସଲ୍ୟୁଟ୍ ଆଡ଼୍ ହେଲା ପରେ ଏକ ସଲଭେଣ୍ଟର ଫ୍ରିଜିଂ ପଏଣ୍ଟ ଉପରେ କ'ଣ ପ୍ରଭାବ ପଡ଼େ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ନେକ୍ସଟ ଆମେ ଏକ ବହୁତ ଇଣ୍ଟରେଷ୍ଟିଂ ପ୍ରୋସେସ୍ ବିଷୟରେ ଜାଣିବା, that is osmosis. ଏଥିରେ ଆମେ ଏକ ପର୍ଟିକୁଲାର ଟର୍ମ ସହ ପରିଚିତ ହେବା, that is osmotic pressure. ତାପରେ ଆମେ ଆବନର୍ମାଲ ମଲିକୁଲାର ମାସ୍ ବିଷୟରେ ଜାଣିବା। ଏହି ଚାପ୍ଟରରେ ଆମେ ମୋଷ୍ଟଲି ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ସହ ଡିଲ୍ କରିବା ଏବଂ Degree of association and degree of dissociation, ଏଇ ଦୁଇଟା ଟର୍ମ ସହ ଫ୍ୟାମିଲିଆର ହେବା। ହୋପ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସଲ୍ୟୁସନ୍ ଚାପ୍ଟରକୁ ନେଇ ଏକ ଆଇଡ଼ିଆ ଆସିଯାଇଥିବ ଏବଂ ଆମେ ଆଗକୁ ଏହି ସିରିଜରେ କ'ଣ କ'ଣ ସବୁ ଡିଲ୍ କରିବାକୁ ଯାଉଛେ ସେ ବିଷୟରେ ଆଇଡ଼ିଆ ଆସିସାରିଥିବ। Thanks for watching. Do like our videos and never forget to share it with a science student. More and more interesting video are yet to come, so stay connected with us. In the next video, we will discuss about the definition and characteristic property of a solution. Till then, have some energetic moments and keep watching our other videos. Thank you. Thank you very much.